95,000ରୁ 1 ଲକ୍ଷ ପରିବାର ଅଛନ୍ତି। ଏ ପରିବାରମାନଙ୍କର ଜୀବନ ମାନ କେମିତି ବଢ଼ିବ, ଏ ଜିଲ୍ଲାର କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଉପରେ ଆମର ପ୍ରାଥମିକତା ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି, ଦେଓଗଡ଼ ଜିଲ୍ଲାର ନାଗରିକମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମିଳିଲା। ବିଭିନ୍ନ ବିକାଶର ବିଷୟରେ ସେମାନଙ୍କ ପରାମର୍ଶ ମୁଁ ପାଇଲି। କିଛି ବିଷୟ ଆମେ ତାତ୍କାଳିକ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିକି ରାସ୍ତା ବାହାର କରିବାର ଯୋଜନା କଲୁ। ଆମ ସମସ୍ତଙ୍କର ପ୍ରତିବଦ୍ଧତା ଦେଓଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ଅଛି।
ଦେବଗଡ଼କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭେଟି। ଇଏ ହେଉଛି ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଦେବଗଡ଼ରୁ ଜିଲ୍ଲାରେ ପ୍ରାୟ 250ରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
95,000ରୁ 1 ଲକ୍ଷ ପରିବାର ଅଛନ୍ତି। ଏ ପରିବାରମାନଙ୍କର ଜୀବନ ମାନ କେମିତି ବଢ଼ିବ, ଏ ଜିଲ୍ଲାର କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଉପରେ ଆମର ପ୍ରାଥମିକତା ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି, ଦେଓଗଡ଼ ଜିଲ୍ଲାର ନାଗରିକମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମିଳିଲା। ବିଭିନ୍ନ ବିକାଶର ବିଷୟରେ ସେମାନଙ୍କ ପରାମର୍ଶ ମୁଁ ପାଇଲି। କିଛି ବିଷୟ ଆମେ ତାତ୍କାଳିକ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିକି ରାସ୍ତା ବାହାର କରିବାର ଯୋଜନା କଲୁ। ଆମ ସମସ୍ତଙ୍କର ପ୍ରତିବଦ୍ଧତା ଦେଓଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ଅଛି।
ଦେବଗଡ଼କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭେଟି। ଇଏ ହେଉଛି ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଦେବଗଡ଼ରୁ ଜିଲ୍ଲାରେ ପ୍ରାୟ 250ରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
95,000ରୁ 1 ଲକ୍ଷ ପରିବାର ଅଛନ୍ତି। ଏ ପରିବାରମାନଙ୍କର ଜୀବନ ମାନ କେମିତି ବଢ଼ିବ, ଏ ଜିଲ୍ଲାର କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଉପରେ ଆମର ପ୍ରାଥମିକତା ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି, ଦେଓଗଡ଼ ଜିଲ୍ଲାର ନାଗରିକମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମିଳିଲା। ବିଭିନ୍ନ ବିକାଶର ବିଷୟରେ ସେମାନଙ୍କ ପରାମର୍ଶ ମୁଁ ପାଇଲି। କିଛି ବିଷୟ ଆମେ ତାତ୍କାଳିକ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିକି ରାସ୍ତା ବାହାର କରିବାର ଯୋଜନା କଲୁ। ଆମ ସମସ୍ତଙ୍କର ପ୍ରତିବଦ୍ଧତା ଦେଓଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ଅଛି।
ଦେବଗଡ଼କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭେଟି। ଇଏ ହେଉଛି ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଦେବଗଡ଼ରୁ ଜିଲ୍ଲାରେ ପ୍ରାୟ 250ରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।